ଶୁଣନ୍ତୁ, ବିଜ୍ଞାପନ ନିର୍ବାଚନୀ ବର୍ଷରେ ଆପଣଙ୍କର ବିଜ୍ଞାପନ ପ୍ରତ୍ୟେକ ସରକାର ଖର୍ଚ୍ଚ କରନ୍ତି। କେନ୍ଦ୍ର ସରକାର ମଧ୍ୟ ହଜାର ହଜାର କୋଟି ଟଙ୍କାର ବିଜ୍ଞାପନ ଖର୍ଚ୍ଚ କରିଛନ୍ତି। ଆପଣ ଦେଖିବେ, ଅନ୍ୟ ସବୁ ରାଜ୍ୟରେ ମଧ୍ୟ ସେମାନେ ନିର୍ବାଚନୀ ବର୍ଷରେ ଖର୍ଚ୍ଚ, ନିର୍ବାଚନୀ ବର୍ଷଟାରେ ଟିକେ ଅଧିକ ଖର୍ଚ୍ଚ କରାଯାଏ। ହଁ, ଯେତେବେଳେ ସରକାର ନିର୍ବାଚନକୁ ଯିବାକୁ ଥିବ, ତାଙ୍କ ସଫଳତା, ତାଙ୍କ ବିଫଳତା, ତାଙ୍କର କାମ ସବୁକୁ ଲୋକଙ୍କ ଭିତରେ ପ୍ରଚାରିତ କରାଇବା ପାଇଁ ଭୋଟ ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏଇଟା କରାଯାଇଥାଏ, ଯେଉଁଟାକି ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ପାଖାପାଖି 300 କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବେ ବିବାଦ ହେଉଛି ଯେ 15 କୋଟି ଟଙ୍କା ଯେଉଁ ଆଡ଼ଭର୍ଟୋରିଆଲର ଖର୍ଚ୍ଚ ହେଇଛି ବିଭିନ୍ନ ଗଣମାଧ୍ୟମରେ, ଆଡ଼ଭର୍ଟୋରିଆଲରେ ପାଣ୍ଡିଆନଙ୍କ ଫଟୋ ଲାଗିଛି ବୋଲିକିରି ମଧ୍ୟ ତାକୁ ନେଇକରି ଯେଉଁ କାଲି ବିଧାନସଭାରେ ତାକୁ ନେଇକି ଦୁଇ ରାଜନୈତିକ ଦଳ ଭିତରେ ଟଣାଓଟରା ହେଇଛି। ମୁଁ ସେଇ ପ୍ରସଙ୍ଗରେ କହିବି, ମନେକର ଗୋଟେ ନିର୍ବାଚନ ସମୟରେ ଆଡ଼ଭର୍ଟୋରିଆଲ ଯେଉଁଟା ଆପଣ ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ପ୍ରକଳ୍ପ ହେଉ ବା ଆପଣଙ୍କ ସମଲେଶ୍ୱରୀ ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସାହିତ୍ୟ ସଭା ହେଉ ବା ଯେକୌଣସି ଯେଉଁ ବଡ଼ ବଡ଼ ସଭାର ଗୋଟେ ଆର୍ଟିକିଲ୍ ହିସାବରେ ବିଭିନ୍ନ ସଂସ୍ଥାକୁ କୁହାଯାଇଥିଲା, ତୁମେ ଲେଖ, ଆମେ ପଇସା ଦେବୁ। ଯଦି ସେଭଳି ଭାବରେ ତାକୁ ପାଣ୍ଡିଆନ ନିଜକୁ ଇମ୍ପୋଜ୍ କରିବା ପାଇଁ, ନିଜର ପ୍ରଚାର କରିବା ପାଇଁ ଯଦି ସେଟାକୁ ବ୍ୟବହାର କରିଥିବେ, ହଁ, ତେବେ ସେଇଟା ଗର୍ହିତ ବ୍ୟାପାର। କିନ୍ତୁ ଦେଖିବେ, ଯେକୌଣସି ଉଦ୍ଘାଟନ ସମୟରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାଂସଦ ଥିବେ, ବିଧାୟକ ଥିବେ। ପାଣ୍ଡିଆନ ତ ସବୁବେଳେ ଛାଇ ଭଳି ରହୁଥିଲେ ତାଙ୍କ ପାଖରେ। ପାଣ୍ଡିଆନ ତ ରହିବା ନିହାତି ଦରକାର, ନିହାତି ରହିଥିବେ। ହଁ, ତେଣୁ ତାଙ୍କ ଫଟୋଟା ସଂଖ୍ୟାଧିକ ଫଟୋରେ ତାଙ୍କରି ମୁହଁଟା ଦେଖାଯାଉଛି, ଯେଉଁଟାକୁ ନେଇକିରି ସେମାନେ କହୁଛନ୍ତି ଏଇ ଯେଉଁ ଆଡ଼ଭର୍ଟୋରିଆଲ ବାବଦରେ ଯେଉଁ ପାଣ୍ଡିଆନଙ୍କ ପ୍ରଚାର କରାଯାଇଛି, ସେଇଟା ସରକାରୀ ଅର୍ଥର ଅପବ୍ୟୟ ବୋଲି। ହଁ, ଯଦି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବ ପାଣ୍ଡିଆନକୁ ପ୍ରଚାର କରିବା ପାଇଁ, ପାଣ୍ଡିଆନକୁ ଇମ୍ପୋଜ୍ କରିବା ପାଇଁ, ହଁ, ତେବେ ସେଇଟା ନିହାତି ଭାବେ ଗର୍ହିତ ଅପରାଧ। ନାଇଁ, ଯଦି ସେମିତି ବାଇଚାନ୍ସ କେହି ବ୍ୟବହାର କରିଛନ୍ତି, ସେଇଟା ସେଇ ଖବରକାଗଜ ବାଲା ଉତ୍ତରଦାୟୀ। ସରକାର ଯେତେବେଳେ ବିଜ୍ଞାପନ ଦେଇନାହାନ୍ତି, ସରକାର ଆଡ଼ଭର୍ଟୋରିଆଲ ଇସ୍ୟୁ କରିଛନ୍ତି, ତେଣୁ ସମ୍ପୃକ୍ତ ଖବରକାଗଜ ତାର ଉତ୍ତର ରଖୁ ଯେ ତାଙ୍କୁ ନିର୍ଦ୍ଦେଶ ଥିଲା କି ଯେ ପାଣ୍ଡିଆନଙ୍କର ଫଟୋ ବି ବ୍ୟବହାର କରିବା ପାଇଁ, ସେମାନେ ସ୍ପଷ୍ଟ କରିବେ।